ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଯେଉଁ OSSSର PO ପରୀକ୍ଷା ହେଇଥିଲା, ତାର ଜେନେରାଲ ନଲେଜ ଆଜି ଚାଲନ୍ତୁ କରିବା। ତାର ଯେଉଁ କୋଶ୍ଚିନ୍ ଆଇଛି ଏ ବର୍ଷରେ ଦେଖିବ। ପ୍ରଥମ କୋଶ୍ଚିନ୍ 111 ନମ୍ବର ଦେଖ, ଭାରତୀୟ ଖେଳାଳି PV Sindhu କେଉଁ ଖେଳ ପାଇଁ ଜଡ଼ିତ? ନା ହେଉଛି ଅପସନ୍ ନମ୍ବର ବି, ବ୍ୟାଡ଼ମିଣ୍ଟନ ପାଇଁ PV Sindhu ପ୍ରସିଦ୍ଧ। ତାପରେ ଦେଖ, ଯେଉଁ ଦେଇଛି 112, ନର୍ଥ ଆଟଲାଣ୍ଟିକ୍ ଟ୍ରିଟି ଅର୍ଗାନାଇଜେସନ୍ ବା ନାଟୋ ଯାହା କୁହନ୍ତି ରେ ସଦସ୍ୟ ସାମିଲ ହୋଇଥିବା ଦେଶଟି କିଏ? ଏବେ ସାଙ୍ଗେ ସାଙ୍ଗେ ରିସେଣ୍ଟଲି କିଏ କରିଛି ନା ଫିନଲାଣ୍ଡ 2023 ମସିହାରେ କରିଛି। ତେଣୁକରି ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍। ତାପରେ ଦେଖ, 3 ନମ୍ବର, 113 ନମ୍ବର ଦେଖ, Who had occupied Odisha just before Britisher? ବ୍ରିଟିଶମାନଙ୍କ ପୂର୍ବରୁ ଓଡ଼ିଶାକୁ କିଏ କରିଥିଲେ? ନା ଅପସନ୍ ଡି, 113 ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍, ମରାଠା। ମରାଠା ବ୍ରିଟିଶମାନଙ୍କ ପୂର୍ବରୁ କରିଥିଲେ। ତାପରେ ଦେଖ, 114 ନମ୍ବର, କ୍ଷେତ୍ରଫଳରେ ନିମ୍ନଲିଖିତ ଦେଶ ମଧ୍ୟରୁ କେଉଁ ଦେଶ ବଡ଼? କ୍ଷେତ୍ରଫଳ ଅନୁସାରେ କେଉଁ ଦେଶଟା ବଡ଼? ଆର ହେଉଛି ଅପସନ୍ ନମ୍ବର ଏ, ପେରୁ ହେଉଛି ବଡ଼। କ୍ଷେତ୍ରଫଳ ଦୃଷ୍ଟିରୁ ସବୁଠାରୁ ବଡ଼ ହେଉଛି ପେରୁ। 115 ନମ୍ବର ଦେଖ, ପ୍ରାଚୀନ ଭାରତର ମହାନ ବ୍ୟକ୍ତି ଚାଣକ୍ୟ କେଉଁ ସାମ୍ରାଜ୍ୟ ସହିତ ଥିଲେ? 115 ଡି, ମୌର୍ଯ୍ୟ ବଂଶ ସହିତ। ଚାଣକ୍ୟ ଯେଉଁ ଗୁପ୍ତ ବଂଶ, ଏ ଯେଉଁ ଗୁପ୍ତ, ଯେଉଁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ମୌର୍ଯ୍ୟ ବଂଶ ସହିତ ଜଡ଼ିତ ହେଇଥିଲେ। ବୁଝିଲା? ତାପରେ ଦେଖ, 116 ଦେଖ, ଆମ ଦେଶର ମଇ ମାସ 1 ତାରିଖକୁ କେଉଁ ଦିବସ ଭାବେ ପାଳନ କରାଯାଏ? ଅପସନ୍ ନମ୍ବର ସି ହେଉଛି ଲେବର ଡେ ବା ଶ୍ରମିକ ଦିବସ ହେଉଛି। ମଇ 1କୁ ଶ୍ରମିକ ଦିବସ ଭାବେ ପାଳନ କରାଯାଏ। ତାପରେ 117 ଦେଖ, କ'ଣ ଦେଲା? ଇରାକ ଦେଶ କେଉଁ ପ୍ରାଚୀନ ମାନବ ସଭ୍ୟତା ସହିତ ଜଡ଼ିତ? ଅପସନ୍ ବି, ମେଜୋପଟାମିଆ, ମେଜୋ ବା ମେସୋପଟାମିଆ ସହିତ ଜଡ଼ିତ ଇରାକ ଦେଶ। ତାପରେ ଦେଖ, 118 ନମ୍ବର କୋଶ୍ଚିନ୍ ଦେଖ, ବନ୍ଦେ ଭାରତ ଏକ୍ସପ୍ରେସ୍ କ'ଣ ହେଉଛି? ତମେ ଜାଣିଥିବ, ଏବେ ହେଉଛି ରେଳ, ସିଏ ଗୋଟେ ହେଉଛି ରେଳଗାଡ଼ି ଯେଉଁଟାକି ଜୋରରେ ଚାଲୁଛି ଭାରତ ସାରା। 118 ଅପସନ୍ ନମ୍ବର ଡି ହେଉଛି ରେଳଗାଡ଼ି ବନ୍ଦେ ଭାରତ ଏକ୍ସପ୍ରେସ୍। ତାପରେ 119 ଦେଖ, କେଉଁ ଦେଶ ୟୁକ୍ରେନ୍ ଦେଶର ସୀମାକୁ ଲାଗିଛି? କେଉଁ ଦେଶ ୟୁକ୍ରେନ୍ ସୀମାକୁ ଲାଗିଛି? ଏବେ ହେଉଛି ୟୁକ୍ରେନ୍ ରୁଷ ଯୁଦ୍ଧ ଚାଲିଛି, ଜାଣିଥିବ। ତେଣୁକରି ୟୁକ୍ରେନ୍ ସୀମାକୁ କିଏ ଲାଗିଛି ନା ରୁଷିଆ। ରୁଷିଆ ୟୁକ୍ରେନ୍ ସୀମାକୁ ଲାଗିଛି। ତାପରେ ଫେବୃଆରୀ 2013ରେ କେଉଁ ଦେଶ ଏକ ଭୟାବହ ଭୂକମ୍ପରେ 10,000ରୁ ଅଧିକ ଲୋକ ପ୍ରାଣ ହରାଇଥିଲେ 2023 ମସିହାରେ? ଏବେ ହେଇଥିଲା ସାଙ୍ଗେ ସାଙ୍ଗେ। କେଉଁଟା ନା ହେଉଛି ତୁର୍କୀ, ଯେଉଁଟାକି 120 ହେଉଛି ଅପସନ୍ ନମ୍ବର ଡି ହେଉଛି ତୁର୍କୀ, ଯେଉଁଥିରେ ଆମ ଭାରତର ପ୍ରଧାନମନ୍ତ୍ରୀ ଆମ ସେନାମାନଙ୍କୁ ଛାଡ଼ିଥିଲେ ଯେଉଁ ଆମ ରେସ୍କ୍ୟୁ ଅପରେସନ୍ କରିବା ପାଇଁ। ସେଇଥିପାଇଁ କୁହନ୍ତି ଫ୍ରେଣ୍ଡ ଅଫ୍ ତୁର୍କୀ, ଗୋଟେ ଜାତୀୟ ପତାକାରେ ଲେଖା ହେଇକି ଛାଡ଼ିଥିଲା। ତାପରେ ଦେଖ, ସୋଲଜର ମାନେ ଛାଡ଼ିଥିଲେ। ତାପରେ 121 ନମ୍ବର ଦେଖ, ନିମିତ୍ତ କେଉଁ ଭାରତୀୟ ରାଜ୍ୟ ସମୁଦ୍ର ଲଙ୍ଘନ ନୁହେଁ? ମାନେ ହେଉଛି ଭାରତୀୟ ରାଜ୍ୟ ସମୁଦ୍ର ସହିତ ଲାଗିନାହିଁ। 121 ଦେଖ, ଯେଉଁଟାକି ବି ତେଲେଙ୍ଗାନା, ଯେଉଁଟା ଭାରତର କେଉଁଠି ସମୁଦ୍ରରେ ଲାଗିନାହିଁ। ବୁଝିହେଲା? ତାପରେ 122 ଦେଖ, ଭାରତର ସମ୍ବିଧାନ, ଭାରତର ସ୍ୱତନ୍ତ୍ରତା ପାଇଁ 1942 ମସିହାରେ ହେଉଥିବା ଆନ୍ଦୋଳନର ନାମ କ'ଣ? ନା ହେଉଛି ଭାରତ ଛାଡ଼ ଆନ୍ଦୋଳନ, 1922 ମସିହା 42 ମସିହାରେ ହେଇଥିଲା ଏଇଟା କିନ୍ତୁ ଅପସନ୍ ନମ୍ବର ଏ, ଭାରତ ଛାଡ଼ ଆନ୍ଦୋଳନ। ତାପରେ 123 ଦେଖ, ନିୟମିତ ମଧ୍ୟରୁ କେଉଁଟି ଏକ ସାମୁଦ୍ରିକ ବନ୍ଦର ନୁହେଁ? ପାରାଦ୍ୱୀପ ତୁମେ ଜାଣିଥିବ ସାମୁଦ୍ରିକ ବନ୍ଦର, ଗୋପାଳପୁର, ଧାମରା ବି ସାମୁଦ୍ରିକ ବନ୍ଦର, କିନ୍ତୁ ପୁରୀ ସାମୁଦ୍ରିକ ବନ୍ଦର ନୁହେଁ। ସେଇଟା ବନ୍ଦର ବୋଲି ଏବେ ଘୋଷଣା କରାଯାଇନାହିଁ। ତେଣୁକରି ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍। ତାପରେ ଦେଖ, 124 ନମ୍ବର, କେଉଁ ସ୍ଥାନରୁ ମନୁଷ୍ୟ ଜାତିର ଉତ୍ପତ୍ତି ହେଇଥିଲା? ମାନେ କେଉଁଠୁ ମନୁଷ୍ୟ ଜାତି ହେଇଥିଲା? 124 ନମ୍ବର ସି, ଯେଉଁଟାକି ଆଫ୍ରିକା। ଆଫ୍ରିକାର ହେଉଛି ମନୁଷ୍ୟ ଜାତି ମାନେ ହେଉଛି ଉତ୍ପତ୍ତି ହେଇଥିଲା। ତାପରେ ଦେଖ, 125, ଓଡ଼ିଆ ଫିଲ୍ମ ଦମନ କେଉଁ ଜିଲ୍ଲାର କାହାଣୀ ଉପରେ ପର୍ଯ୍ୟବସିତ? ସେଇଟା ହେଉଛି ମାଲକାନଗିରି, ଯେଉଁଠିକି ଦମନ ହେଉଛି କାହା ବିଷୟରେ ହେଇଥିଲା? ଏବେ ଯେଉଁ ଦମନ ଫିଲ୍ମଟା ବାହାରିଛି, ଆଉ ତାଙ୍କର ମାଓବାଦୀଙ୍କ ମଧ୍ୟରେ ଯେଉଁ ଇଏ ଗୁଡ଼ାକ, କେମିତି ସେ ଡକ୍ଟରଟା ରୋଗୀମାନଙ୍କର ଚିକିତ୍ସା କରିଛି କାନ୍ଧରେ ବୋହିକି, ସେଇଗୁଟା ଫିଲ୍ମ। ସେଇଟା କେଉଁ ଜିଲ୍ଲାରେ ହେଇଥିଲା? ମାଲକାନଗିରି। 125 ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍, ମାଲକାନଗିରି। 126 ନମ୍ବର ଦେଖ, ନିମିତ୍ତ କେଉଁଠି ଉତ୍ତର ଭାରତର ଶାସ୍ତ୍ରୀୟ ନୃତ୍ୟ ନୁହେଁ ଅଟେ? ଉତ୍ତର ଭାରତୀୟ ଶାସ୍ତ୍ରୀୟ ହେଉଛି ନୃତ୍ୟ କେଉଁଟା? ନା ହେଉଛି 126 ଅପସନ୍ ନମ୍ବର ଏ ହେଉଛି କଥକ। କଥକ ହେଉଛି ଉତ୍ତର ଭାରତୀୟ ଶାସ୍ତ୍ରୀୟ ନୃତ୍ୟ। ବୁଝିହେଲା? 127 ଦେଖ, କେଉଁ ମହାଦେଶରେ ପ୍ରଥମ ଓ ଦ୍ୱିତୀୟ ବିଶ୍ୱଯୁଦ୍ଧର ପ୍ରଭାବ ଖୁବ୍ କମ୍ ଅନୁଭୂତ ହୋଇଥିଲା? କେଉଁ ମହାଦେଶରେ? ନା ହେଉଛି 127 ବି, ୟୁରୋପ ମହାଦେଶରେ। ଯେଉଁମାନେ ଏବେ ଯେଉଁ ହେଇଥିଲା ୟୁରୋପ ମହାଦେଶରେ, ଯେଉଁ ରୁଷ ଆଉ ଆମର ଆ ଭିତରେ ହେଇଥିଲା, ୟୁକ୍ରେନ୍ ଭିତରେ ଯୁଦ୍ଧ ହେଉଛି, ଯେଉଁ ଆମର ଜୟଶଙ୍କର କହିଥିଲେ, ଆମର ଯେତେବେଳେ ହେଇଥିଲା ପ୍ରଥମ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଭାରତ ବିଷୟରେ ବେଶୀ ହେଇଥିଲା, ଭାରତ ଉପରେ ବା ଏସିଆ ମହାଦେଶ ଉପରେ ହେଇଥିଲା। ସେଥିରେ ୟୁରୋପ ମହାଦେଶ ମୁଣ୍ଡ ପୁରେଇ ନଥିଲା। ସେଥିପାଇଁ ଏବେ ଯେଉଁ ରୁଷ ୟୁକ୍ରେନ୍ ଯୁଦ୍ଧ ହେଉଛି, ସେଥିରେ ଭାରତ ମୁଣ୍ଡ ପୁରେଇବନି ବୋଲି କହିଥିଲେ। ବୁଝିହେଲା? ୟୁରୋପ ମହାଦେଶ। ତାପରେ ହେଉଛି, ପ୍ରାଚୀନ ଓଡ଼ିଶାର ବଣିକମାନେ ବୋଇତ ଦ୍ୱାରା ବିଶ୍ୱର କେଉଁ ଅଞ୍ଚଳ ସହ ବାଣିଜ୍ୟ କରୁଥିଲେ? 128 ହେଉଛି ଦକ୍ଷିଣ ଏସିଆ ନା ଦକ୍ଷିଣ ପଶ୍ଚିମ ଏସିଆ ନା ଦକ୍ଷିଣ ପୂର୍ବ ଏସିଆ ନା ୟୁରୋପ ନା ଚୀନ ଆଉ ଜାପାନ? ଏ କୋଶ୍ଚିନ୍ଟା ଟିକେ କନଫ୍ୟୁଜନ୍ ଅଛି। ଦେଖିବା ଆନ୍ସର୍ କ'ଣ ହେଉଛି। ଆପଣ ଦେଖିକି ଯଦି ଜାଣିଥିବେ, ଆକୁ କମେଣ୍ଟ କରି କହିବେ। ବୁଝିହେଲା? ତାପରେ 129 ନମ୍ବର ଦେଖ, ଓଡ଼ିଶାରେ ଜିଲ୍ଲା ସଂଖ୍ୟା କେତେ? ଏଇଟା ତ ଭାରି ସୁଜା, ଓଡ଼ିଶାରେ 30ଟି ଜିଲ୍ଲା ଅଛି। ଏଇଟା ତ ଯିଏ ନାହିଁ ସିଏ କହିବ। ତାପରେ ନେକ୍ସଟ କୋଶ୍ଚିନ୍ ଦେଖ, ବର୍ତ୍ତମାନର ମନୁଷ୍ୟ ଜାତିକୁ କେଉଁ ନାମରେ ଚିହ୍ନଟ କରାଯାଏ? ଏବେ କିଏ ନା ହୋମୋ ସାପିଏନ୍ସ। ହୋମୋ ସାପିଏନ୍ସ ହେଉଛି ବିଜ୍ଞାନ ବହିରେ ସବୁବେଳେ ଲେଖା ହୁଏ ହୋମୋ ସାପିଏନ୍ସ। ମନୁଷ୍ୟ ଜାତି ଏବେ ଯେଉଁ ଅଛି ତାକୁ ହୋମୋ ସାପିଏନ୍ସ। ଆଗରୁ ଥିଲେ ନାଥାଲସ୍ ଥିଲେ, ଅଷ୍ଟ୍ରିଓପିଥାକସ୍ ଥିଲେ, ସେଇଟା ହେଉଛି ରାମପିଥାକସ୍, ଅଷ୍ଟ୍ରିଓପିଥାକସ୍। ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ହେଉଛି what does NaCl means in chemistry? NaCl ହେଉଛି ସାଧାରଣ, ଆମେ ଯେଉଁ ସାଧାରଣ ଲୁଣ ଖାଉଛେ, ସେଇଟା ହେଉଛି NaCl। ତେଣୁକରି ସାଧାରଣ ସଲ୍ଟ ହେଉଛି କମନ୍ ସଲ୍ଟ ବା ସାଧାରଣ ଲୁଣକୁ NaCl କୁହାଯାଏ। 132 ନମ୍ବର ଦେଖ, 2022 ମସିହାରେ ଅବସର ନେଇଥିବା ଭାରତୀୟ ମହିଳା ଖେଳାଳି ମିତାଲି ରାଜ କେଉଁ, ମିତାଲି ରାଜ ଏବେ କମେଣ୍ଟ୍ରି କରୁଛି କେଉଁ ଖେଳରେ ନା କ୍ରିକେଟ ଖେଳରେ ମିତାଲି ରାଜ କମେଣ୍ଟ୍ରି କରୁଛି। ତେଣୁକରି option number 132, option number A, cricket ଖେଳ। ତାପରେ ହେଉଛି ଅପସନ୍ 133 ଦେଖ, କେଉଁ ସ୍ଥାନରେ 2023 ମସିହାରେ ଫିଫା ହକି ୱାର୍ଲଡ଼ କପ୍ ହେଇଥିଲା? ଫିଫା ୱାର୍ଲଡ଼ କପ୍ କେଉଁଠି ହେଲା ନା ଜୋତା କାତାରରେ ହେଇଥିଲା। ଏବେ ଯେଉଁ ଏବେ ହେଇଥିଲା FIFA World Cup, FIFA hockey World Cup. ହେ ଫିଫା ବା ଏଇଠି ହେଇଥିଲା ରାଉରକେଲାରେ। ହଁ, ରାଉରକେଲା ଆଉ ଭୁବନେଶ୍ୱରରେ ହେଇଥିଲା ବା। 134, ଛାଡ଼, ସରି, ଏ କୋଶ୍ଚିନ୍ଟା ଭୁଲ ହେଇଯାଇଛି। ଯେ ହେଉଛି ଫିଫା ୱାର୍ଲଡ଼ କପ୍ କେଉଁଠି ହେଇଥିଲା ନା ହେଉଛି ଆମର ଏଇ ଯେଉଁ ରାଉରକେଲା ଆଉ ଭୁବନେଶ୍ୱରରେ ଫିଫା ୱାର୍ଲଡ଼ କପ୍ ହେଇଥିଲା। ଆପଣମାନେ ବି ଜାଣିଥିବେ, ହେଉଛି ରାଉରକେଲା ଭୁବନେଶ୍ୱରକୁ ସେଇଥିପାଇଁ ବହୁତ ସୌନ୍ଦର୍ଯ୍ୟକରଣ କରିଥିଲେ 2023 ମସିହାରେ। ଆମର ରାଉରକେଲା ଆଉ ଇଏରେ ହେଇଥିଲା ସେଇଟା, କାତାର ନୁହଁ, ରାଉରକେଲା ଆଉ ଭୁବନେଶ୍ୱରରେ। ତାପରେ which was the first state of India formed on linguistic basis? ମାନେ ହେଉଛି ଭାଷା ଭିତ୍ତିରେ ଗଠିତ ହୋଇଥିବା ଭାରତର ପ୍ରଥମ ରାଜ୍ୟର ନାଁ କ'ଣ? ନା ହେଉଛି 134 ଏ ହେଉଛି ଆନ୍ଧ୍ରପ୍ରଦେଶ, ଯେଉଁଟାକି ଭାଷା ଭିତ୍ତିରେ ହେଇଥିଲା। ବୁଝିହେଲା? 135 ଦେଖ, which of the following Indian cities is located in South India? South India, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ସାଉଥ୍ ହେଉଛି ଦକ୍ଷିଣ, ଯେଉଁ ଭାରତ ଅଛି, ଦକ୍ଷିଣ ଭାରତରେ କେଉଁ ସହରଟା ଆଉଛି? 135 ଦେଖ, ସି, ଯେଉଁଟା ହେଉଛି କୋଏମ୍ବାଟୋର। କୋଏମ୍ବାଟୋର ହେଉଛି ତାର ହେଉଛି ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, କୋଏମ୍ବାଟୋର। ତାପରେ 136 ନମ୍ବର ଦେଖ, who is presented the President of India? ବର୍ତ୍ତମାନ କିଏ ଭାରତର ରାଷ୍ଟ୍ରପତି ଅଛନ୍ତି? ଏଇଟା ଛୋଟ ପିଲା କହିବେ, ଦ୍ରୌପଦୀ ମୁର୍ମୁ। ବୁଝିହେଲା? ଯେଉଁଟାକି ଓଡ଼ିଶାର, ଆମରି ଓଡ଼ିଶାର ଝିଅ ଦ୍ରୌପଦୀ ମୁର୍ମୁ, ଆଦିବାସୀ ଝିଅ। ତାପରେ ନେକ୍ସଟ ଦେଖ, E equal to MC square. E equal to MC square କିଏ କହିଥିଲେ? 137 ନମ୍ବର, ଆଇନଷ୍ଟାଇନ୍। ଆଇନଷ୍ଟାଇନ୍। ଏମିତି ମୁଣ୍ଡରେ ହାତ ମାରିଥିବେ, ଅଷ୍ଟମ ନବମ ବହିରେ ଅଛି E equal to MC square। ବୁଝିହେଲା? ତାର ଅପସନ୍ ନମ୍ବର ବି ହେଉଛି ଆଇନଷ୍ଟାଇନ୍। ତାପରେ ହେଉଛି କେଉଁ ମହାଦେଶରେ ପାଲେଷ୍ଟାଇନ୍ ଦେଶ ଅବସ୍ଥିତ? ପାଲେଷ୍ଟାଇନ୍ କେଉଁ ଦେଶରେ ଅଛି ନା ହେଉଛି ଏସିଆ। ଏସିଆରେ ହେଉଛି ପାଲେଷ୍ଟାଇନ୍।
ପାଲେଷ୍ଟାଇନ ହେଉଛି ଦେଶ କେଉଁ ଦେଶରେ? ଏସିଆ ମହାଦେଶରେ ପାଲେଷ୍ଟାଇନ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଭାରତର କେଉଁ ଦିଗରେ ହିମାଳୟ ପର୍ବତ ଅଛି? ଉତ୍ତର ଦିଗରେ ହିମାଳୟ ପର୍ବତ ଅଛି। ବୁଝିହେଲା? 140 ନମ୍ବର ଦେଖ, Mahanadi flows in which district? ସେପଟେ ହେଉଛି ଢେଙ୍କାନାଳ ଦେଇକି ଆଇଛି। କେଉଁଠି? ଢେଙ୍କାନାଳ ଦେଇକି, କଟକ ଦେଇ ପ୍ରବାହିତ ହେଉଛି ମହାନଦୀ। ତେଣୁକରି 140 ଅପସନ୍ ନମ୍ବର ଏ ଢେଙ୍କାନାଳ ହେଉଛି ରାଇଟ୍ ଆନ୍ସର୍। 141 ଦେଖ, ଇଣ୍ଡିଆନ୍ସ ଆନ୍ସିଏଣ୍ଟ ସିଟି କ'ଣ ହେଉଛି? ଭାରତର ପ୍ରାଚୀନ ସହର ପାଟଳିପୁତ୍ର ବର୍ତ୍ତମାନ କେଉଁ ନାମରେ ପରିଚିତ? ନା ପାଟଳିପୁତ୍ର ଦେଖ, 141 ନମ୍ବର ଅପସନ୍ ସି ହେଉଛି ପାଟନା। ପାଟନାରେ ହେଉଛି ପାଟଳିପୁତ୍ର, ଯେଉଁଟା ପାଟନା ହେଇଯାଇଛି, ସେତେବେଳେ ପାଟଳିପୁତ୍ର କୁହନ୍ତି। ତାପରେ ଦେଖ 142, ଭାରତର ବଂଶୋଦ୍ଭବ ଋଷି ସୁନାକ କେଉଁ ଦେଶର ପ୍ରଧାନମନ୍ତ୍ରୀ ଅଟନ୍ତି? ଋଷି ସୁନାକ, ଋଷି ସୁନାକ, ଭାରତର ବଂଶୋଦ୍ଭବ ଋଷି ସୁନାକ କେଉଁ ଦେଶର ମାନେ ହେଉଛି ପ୍ରଧାନମନ୍ତ୍ରୀ ଅଟନ୍ତି? ଯେଉଁଟାକି ଯେଉଁ ଆମର ୟୁନାଇଟେଡ଼ କିଙ୍ଗଡ଼ମ୍ ଯେଉଁ ତାଙ୍କର ଯେଉଁ ବଦଳ ହେଇଛି। ଦେଖ ଯେଉଁ ଭୁବନେଶ୍ୱର, ତାପରେ 146 ନମ୍ବର କୋଶ୍ଚିନ୍ ଦେଖ, ଭୁବନେଶ୍ୱର ଯେଉଁ ଖଣ୍ଡଗିରି ଓ ଉଦୟଗିରି ଗୁମ୍ଫା ଅଛି, ସେ କେଉଁ ଧର୍ମ ସହିତ ଜଡ଼ିତ? ନା ହେଉଛି ଜୈନ ଧର୍ମ ସହିତ ଜଡ଼ିତ। ଅପସନ୍ ନମ୍ବର ସି ହେଉଛି ଜୈନ ଧର୍ମ। ସେଇଟା ହେଉଛି କ'ଣ? ଖଣ୍ଡଗିରି ଓ ଉଦୟଗିରି ମାନେ ହେଉଛି ଜଡ଼ିତ। ତାପରେ ସଦ୍ୟ ସମାପ୍ତ ଫିଫା ବିଶ୍ୱକପ୍ 2022 କେଉଁ ଦେଶରେ ହୋଇଥିଲା? ଦେଖ, ଫିଫା ୱାର୍ଲଡ଼ କପ୍ 2023 ଓଡ଼ିଶାର ରାଉରକେଲା ଏବଂ ଭୁବନେଶ୍ୱର। କିନ୍ତୁ ଯେଉଁ ଆମର ଫିଫା ୱାର୍ଲଡ଼ କପ୍ 2022 କେଉଁଠି ହେଇଥିଲା? ନା ହେଉଛି ଜାକାର୍ତ୍ତା, ଜାକାର୍ତ୍ତାରେ ହେଇଥିଲା। ବୁଝିହେଲା? 22ଟା ଜାକାର୍ତ୍ତାରେ ହେଇଥିଲା, 23ଟା ହେଇଥିଲା ଓଡ଼ିଶାର ରାଉରକେଲା ଆଉ ଭୁବନେଶ୍ୱର। ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନିକଟରେ ପ୍ରସିଦ୍ଧ ହୋଇଥିବା ଆର୍ ଆର୍ ଫିଲ୍ମ। ଆର୍ ଆର୍ ଫିଲ୍ମ ହେଉଛି ଗୋଟେ ଫିଲ୍ମ, ତେଣୁକରି ଭାରତୀୟ ଇଣ୍ଡିଆନ୍ ଫିଲ୍ମ, ଆନ୍ ଇଣ୍ଡିଆନ୍ ଫିଲ୍ମ। ବୁଝିହେଲା? ଫୁଡ଼୍ ନୁହଁ, ଡ୍ୟାନ୍ସ ନୁହଁ, ନୋଭେଲ ନୁହଁ, ଏଇଟା ହେଉଛି ଇଣ୍ଡିଆନ୍ ଫିଲ୍ମ। ବୁଝିହେଲା? ଏଇଟା ଥିଲା ଆପଣଙ୍କର ଯେଉଁ 35ଟା ଜେନେରାଲ ନଲେଜ କୋଶ୍ଚିନ୍, ଯେଉଁଟାକି ବେସିକାଲି କହିହେବ 20-25ଟା କୋଶ୍ଚିନ୍ ପୁରାପୁରି ସହଜ, ଆଉ 5-10ଟା କୋଶ୍ଚିନ୍ ଟିକେ କଷ୍ଟ ଥିଲା। ଆଉ ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଆଉ ଯଦି କୌଣସି କୋଶ୍ଚିନ୍ର ଉତ୍ତର ଭୁଲ ହେଇଥାଏ, ତାହେଲେ କମେଣ୍ଟ କରି ଜଣାଇବେ, ମୁଁ ତାକୁ ପିନ୍ କରି ଚେଞ୍ଜ କରିଦେବି। ରହୁଛି, ନମସ୍କାର।